ଛତିଶଗଡ଼ ଦନ୍ତେୱାଡ଼ାରେ ନକ୍ସଲଙ୍କ ବଡ଼ ହମଲା। ମାଓ ଅପରେସନରେ ଯାଇଥିବା ଯବାନଙ୍କୁ ଆମ୍ବୁସ୍। ଆଇଇଡି ବିସ୍ଫୋରଣ କରି ଗାଡ଼ି ଉଡ଼ାଇ ଦେଲେ ମାଓବାଦୀ। ଇଏ ଘଟଣାସ୍ଥଳର ଛାତିଥରା ଚିତ୍ର। ଦନ୍ତେୱାଡ଼ାର ଅରଣପୁର ନିକଟ ଜଙ୍ଗଲିଆ ରାସ୍ତା ଉଭୟ ପଟେ ପଡ଼ିଛି ବୀର ଶହୀଦ ଯବାନଙ୍କ ଶରୀର। ବିସ୍ଫୋରଣରେ ଖଣ୍ଡ ଖଣ୍ଡ ହୋଇଯାଇଛି ଯବାନଙ୍କ ଗାଡ଼ି, ଆଉ ବିସ୍ଫୋରଣ ସ୍ଥଳରେ ସୃଷ୍ଟି ହୋଇଛି ବିରାଟ ଗାତ। ଏ ଦୃଶ୍ୟ ହିଁ ବୟାନ କରୁଛି କେତେ ଭୟଙ୍କର ଥିଲା ବିସ୍ଫୋରଣ। ନକ୍ସଲଙ୍କ ବର୍ବରୋଚିତ ଆକ୍ରମଣରେ ଶହୀଦ ହୋଇଛନ୍ତି 10 ଜଣ ଡିଆର୍ଜି ଯବାନ। ଡ୍ରାଇଭର ବି ପ୍ରାଣ ହରାଇଛନ୍ତି। ଘଟଣାସ୍ଥଳରୁ ସମସ୍ତ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ବରିଷ୍ଠ ଅଧିକାରୀ ପହଞ୍ଚି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଜଙ୍ଗଲରେ ଜୋରଦାର ହୋଇଛି କମ୍ବିଂ ଅପରେସନ।
उस वाहन में सवार 10 डीआरजी कमांडोज एवं वाहन चालक कुल 11 लोग इसमें शहादत हो गए थे। और ऑपरेशन के दौरान भी माओवादी के साथ एक्सचेंज ऑफ फायर हुआ। उस पर कुछ संदिग्ध माओवादी को पुलिस द्वारा हिरासत में लेकर अभी पूछताछ की जा रही है। और इस घटना में कमांड आईईडी का जो मोडस ऑपरेंडी समझ में आ रहा है, फॉरेंसिक टीम द्वारा इसके घटनास्थल का निरीक्षण की जा रही है। जांच पड़ताल कंप्लीट होने के बाद ही फिर एग्जैक्टली किस मोडस ऑपरेंडी के माध्यम से या क्या एक्सप्लोसिव मटेरियल उपयोग किए गए थे, वो क्लियर हो पाएगा।
ଦନ୍ତେୱାଡ଼ାର ଅରଣପୁର ଅଞ୍ଚଳରେ ନକ୍ସଲଙ୍କ ଉପସ୍ଥିତି ନେଇ ମିଳିଥିଲା ଖବର। ସଙ୍ଗେ ସଙ୍ଗେ ମାଓ ଅପରେସନରେ ବାହାରିଥିଲେ ସିଆର୍ପିଏଫ୍ର ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡ ଯବାନ। ଦନ୍ତେୱାଡ଼ାରେ ଅଭିଯାନ ସାରି ଗାଡ଼ିରେ ଫେରିବା ବେଳେ ରାସ୍ତାରେ ଆମ୍ବୁସ୍ ଲଗାଇ ଘେରି ଯାଇଥିଲେ ନକ୍ସଲ। ଯବାନଙ୍କ ଗାଡ଼ି ଅରଣପୁର ରାସ୍ତାରେ ପହଞ୍ଚିବା କ୍ଷଣି ନକ୍ସଲ ଖଞ୍ଜିଥିବା ଆଇଇଡି ବିସ୍ଫୋରଣ ଘଟିଥିଲା, ଯେଉଁଥିରେ ଚାଲିଯାଇଛି 11 ଜଣଙ୍କ ଜୀବନ। ଘଟଣା ପରେ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ସହ ସ୍ଥିତି ବାବଦରେ କଥା ହୋଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ନକ୍ସଲଙ୍କ ଆକ୍ରମଣକୁ ନିନ୍ଦା କରିବା ସହ କେନ୍ଦ୍ର ପକ୍ଷରୁ ସମସ୍ତ ପ୍ରକାରର ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ବଘେଲ କହିଛନ୍ତି, ରାଜ୍ୟରେ ନକ୍ସଲ ବିରୋଧୀ ଯୁଦ୍ଧ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କାହାକୁ ବି ଛଡ଼ାଯିବନି। ପ୍ରଧାନମନ୍ତ୍ରୀ ମୋଦି ନକ୍ସଲ ହମଲାକୁ ଦୃଢ଼ ଭାବେ ନିନ୍ଦା କରିବା ସହ ଶହୀଦ ଯବାନଙ୍କ ବଳିଦାନ ସବୁବେଳେ ମନେ ରହିବ ବୋଲି କହିଛନ୍ତି।
जो ये लड़ाई है वो अंतिम दौर पे चल रहा है और नक्सलियों को किसी सूरत में छोड़ा नहीं जाएगा और निश्चित रूप से उस योजनाबद्ध ढंग से बना के ये नक्सलवाद को ही समाप्त करेंगे।
ଛତିଶଗଡ଼ରେ ବଡ଼ ଧରଣର ନକ୍ସଲ ହମଲା ପରେ ଓଡ଼ିଶାରେ ହାଇ ଆଲର୍ଟ ଜାରି ହୋଇଛି। ଛତିଶଗଡ଼ ସୀମାକୁ ଲାଗିଥିବା 3 ଜିଲ୍ଲା ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁରକୁ ଆଲର୍ଟ କରାଯାଇଛି। ଏସବୁ ଜିଲ୍ଲାରେ କମ୍ବିଂ ଅପରେସନ ଜୋରଦାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ସୀମା ଅଞ୍ଚଳରେ ଚେକିଂ ଏବଂ ବ୍ଲକିଂକୁ ଜୋରଦାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ପୋଲିସ ଗୁଇନ୍ଦା ନିର୍ଦ୍ଦେଶକ।
ଅପରେସନକୁ ବଢ଼ାଇ ଦିଆଯାଇଛି। ଘଟଣା ପରେ ଯେଉଁ ମାଓବାଦୀମାନେ ଘଟଣା କରିଛନ୍ତି, ସେମାନେ ହୁଏତ ବା ଓଡ଼ିଶା ସୀମା ମାଲକାନଗିରି କିମ୍ବା ଅନ୍ୟ ସୀମାକୁ ଯାଇପାରନ୍ତି। ସେଥିପାଇଁ ମଧ୍ୟ ପୋଲିସ ଆଲର୍ଟ ରହିଛି, ସୀମାଗୁଡ଼ିକୁ ସିଲ୍ କରାଯାଇଛି। ବର୍ତ୍ତମାନ ଯେଉଁ ଘଟଣାସ୍ଥଳରେ ମଧ୍ୟ ଯବାନମାନେ ଅପରେସନ କରୁଛନ୍ତି।
ଏହା ପୂର୍ବରୁ ବି ନକ୍ସଲଙ୍କ ବର୍ବରୋଚିତ ଆକ୍ରମଣରେ ରକ୍ତରଞ୍ଜିତ ହୋଇଛି ମାଟି, ଶହୀଦ ହୋଇଛନ୍ତି ଦେଶର ବୀର ଯବାନ। 3 ଏପ୍ରିଲ 2021 ଛତିଶଗଡ଼ ସୁକମାର ବିଜାପୁରରେ ବଡ଼ ଧରଣର ଆକ୍ରମଣ କରିଥିଲେ ନକ୍ସଲ, ଯେଉଁଥିରେ 14 ପୋଲିସ ଓ 7 ଯବାନ ଶହୀଦ ହୋଇଥିଲେ। 21 ମାର୍ଚ୍ଚ 2020 ଛତିଶଗଡ଼ ସୁକମାର ଏଲମାଗୁଡ଼ା ଜଙ୍ଗଲରେ ନକ୍ସଲ ଘଟାଇଥିଲେ ନାରକୀୟ କାଣ୍ଡ। ଏଥିରେ 12 ଡିଆର୍ଜି ଯବାନ ଏବଂ 5 ଜଣ ଏସ୍ଟିଏଫ୍ ଯବାନ ଶହୀଦ ହୋଇଥିଲେ। 24 ଏପ୍ରିଲ 2017 ଛତିଶଗଡ଼ର ସୁକମାରେ ସବୁଠୁ ବଡ଼ ହମଲା କରିଥିଲେ ନକ୍ସଲ, ଯେଉଁଥିରେ 25 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଓଟିଭି।